ରାଇରଙ୍ଗପୁର ଉପଖଣ୍ଡକୁ ଜିଲ୍ଲା ଗଠନ ଦାବିରେ ତେଜିଲା ଆନ୍ଦୋଳନ। ଏବେ 12 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାର ନେଲେ ନିଷ୍ପତ୍ତି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସମସ୍ତ ଦଳମାନେ ସମର୍ଥନ ଜଣାଇଥିବା ସୂଚନା ମିଳିଛି।
ନୂତନ ଜିଲ୍ଲା ଗଠନ ପରିପ୍ରେକ୍ଷୀରେ ସର୍ବଦଳୀୟ ଆମର ବନ୍ଦ ଡାକରା ଦେଇଛନ୍ତି। ଏଠି ସବୁ ଦଳ ଇନଭଲଭମେଣ୍ଟ ରହିଛି ଏବଂ ଆଜି ଯେଉଁ ପ୍ରକାର ଦେଖୁଛନ୍ତି, ରାଇରଙ୍ଗପୁର ଟାଉନ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଅଛୁ, ମହିଳା ମୋର୍ଚ୍ଚା ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ବନ୍ଦ ଅଛି, କୋର୍ଟ ମଧ୍ୟ ବନ୍ଦ ଅଛି ଏବଂ ସରକାରୀ ଅନୁଷ୍ଠାନ ଯେପରି ଆମର କଲେଜ ହେଲା, ହାଇସ୍କୁଲ ହେଲା, ଆମର ଯେତେ ପ୍ରାଇମେରୀ ସ୍କୁଲ ହେଲା, ସବୁ ବନ୍ଦ ଅଛି।
ଏହା ସହିତ ରାଇରଙ୍ଗପୁର ଉପଖଣ୍ଡକୁ ଜିଲ୍ଲା ଦାବିରେ ବାମନଘାଟି 12 ଘଣ୍ଟିଆ ବନ୍ଦରେ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ବେଳେ ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍ ଅଟକି ରହିଥିବାର ଦେଖିବାକୁ ମିଳିଛି।
ଗୋଟେ ସାଧାରଣ ଲୋକ କିମ୍ବା ଗୋଟେ ଲୋକର ସ୍ୱାର୍ଥ ପାଇଁ ଆସିନୁ, ଏଇଟା ଆମ ପ୍ରତ୍ୟେକ ବାମନଘାଟି ବାସିନ୍ଦା ପାଇଁ ଆସିଛୁ। ଆମ ରାଇରଙ୍ଗପୁର ଜିଲ୍ଲା ହେବା ନିତାନ୍ତ ଆବଶ୍ୟକ, କାରଣ ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼। ଏତେ ବଡ଼ ଜିଲ୍ଲାରେ ଯଦି ଜଣେ ଆମ ହେଡ଼କ୍ୱାର୍ଟର ସବୁ ବାରିପଦାରେ ରହିବ, ଗୋଟେ ଲୋକ, ସାଧାରଣ ଲୋକ ତିରିଙ୍ଗରୁ କିମ୍ବା ଠାକୁରମୁଣ୍ଡା, ଶରତ ହଉ କିମ୍ବା ଆମର ସୁକୁଳି ଯିବ, କେତେ ବାଟ ଯିବା ପାଇଁ ତାକୁ ପଡ଼ୁଛି, ଆପଣମାନେ ବି ଭାବନ୍ତୁ। ପୁଣି ରହିଲା ଆପଣଙ୍କର ଘାଟି, ବାମନ ଘାଟି। ବାମନ ଘାଟିରେ ପ୍ରାୟ ଆମର ଘାଟି ଜାମ୍ ରହୁଛି। ଗୋଟେ ପେସେଣ୍ଟକୁ ନେଇକି ଗଲାବେଳକୁ ଗୋଟେ ଲୋକ କେତେ କଷ୍ଟ ପାଉଛି। ଗୋଟେ ସାଧାରଣ ପିଲାର ଆମେ ଯଦି ମାନେ ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ମଧ୍ୟ ଆମେ ଏତେ ବାଟ ଯିବା ପାଇଁ ଆମକୁ ପଡ଼ୁଛି।
ତେବେ ଏହି ବନ୍ଦର ପ୍ରଭାବରେ ଅଖଚକ ପୁରାପୁରି ବନ୍ଦ ରହିଥିବା ବେଳେ କାଁ ଭାଁ ବାଇକ୍ ଚାଲିଥିବାର ଦେଖିବାକୁ ମିଳିଛି। ବିଶେଷ କରି ଏହି ବନ୍ଦରେ ରାଇରଙ୍ଗପୁର ଉପଖଣ୍ଡ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଜିଲ୍ଲା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଦଳ ସର୍ବ ନିର୍ବିଶେଷରେ। ମାନେ ଆମେ ଦଳ ଦେଖୁନୁ, ଆଜି ସବୁ ଦଳ ଏକାଠି ହୋଇକି ଜିଲ୍ଲା ପାଇଁ, ମାନେ ଆଜି ଦୋକାନ ବଜାର ସବୁ ବନ୍ଦ ଅଛି, ଅଫିସ ବି ବନ୍ଦ ଅଛି। ତେଣୁ ସମସ୍ତଙ୍କର ଦାବି ଆଜି ଜିଲ୍ଲା, ମାନେ ରାଇରଙ୍ଗପୁରଟା ଜିଲ୍ଲା ହେଲେ ଉପକୃତ ସମସ୍ତେ ହେବେ।
ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ।
ଆଜି ଆମେ ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି ଏବଂ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆଗାମୀ ଦିନରେ ଯେମିତି ଶୀଘ୍ର ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଘୋଷଣା କରନ୍ତୁ। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛି।
ଏହା ସହିତ ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ 10ରୁ ଅଧିକ ପୋଲିସ ଅଧିକାରୀ ସମେତ 2 ପ୍ଲାଟୁନ ଫୋର୍ସ ମୁତୟନ ବି କରାଯାଇଛି, ଯାହାକୁ ନେଇ ପୋଲିସ ପକ୍ଷରୁ ସୂଚନା ବି ମିଳିଛି।
ଆଜି ଆପଣମାନେ ଦେଖୁଥିବେ, ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ନେଇକି ସର୍ବଦଳୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦକୁ ରାଇରଙ୍ଗପୁର ଜନସାଧାରଣ, ବାମନଘାଟିର ଜନସାଧାରଣ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଦାବି ନୁହେଁ, ଏହା ସମୁଦାୟ ବାମନଘାଟିବାସୀଙ୍କର ଦାବି ଏବଂ ଆମେ ଆଶା ରଖିବୁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଅତି ଶୀଘ୍ର ଘୋଷଣା କରାଯିବ।
ରାଇରଙ୍ଗପୁରରୁ ନିରୋଜ କୁମାର ପୋଥଳଙ୍କ ସହ ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।